ସମ୍ବଲପୁରୀ ଶାଢ଼ୀର ଚାହିଦା କେବଳ ରାଜ୍ୟ ଭିତରେ ନୁହେଁ, ବଲିଉଡରେ ମଧ୍ୟ ଦେଖିବାକୁ ମିଳିଛି। ସୁନ୍ଦର କାରୁକାର୍ଯ୍ୟ ପାଇଁ ସମ୍ବଲପୁରୀ ଶାଢ଼ୀ ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ନିକଟରେ ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ବିଦ୍ୟା ବାଲନ ଶକୁନ୍ତଳା ଦେବୀର ପ୍ରମୋସନ ପାଇଁ ସମ୍ବଲପୁରୀ ଶାଢ଼ୀ ପରିଧାନ କରିଥିଲେ, ଯାହାକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ସେୟାର କରିଛନ୍ତି। ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି ଏ ଶାଢ଼ୀ।
ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା ବାଲନ। ଆଗାମୀ ଫିଲ୍ମ ଶକୁନ୍ତଳା ଦେବୀର ପ୍ରମୋସନ ପାଇଁ ବିଦ୍ୟା ନେଇଥିଲେ ଟ୍ରାଡିସନାଲ ଲୁକ୍। ତେବେ ଏହାକୁ ସୋସିଆଲ ମିଡିଆରେ ସେୟାର କରିବାକୁ ଭୁଲି ନଥିଲେ ବିଦ୍ୟା, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବା ସହ ସେ ଏଥିପାଇଁ ବେଶ୍ ଖୁସି ଅନୁଭବ କରିଥିବା ନିଜେ କହିଛନ୍ତି। ବର୍ଷେ ପୂର୍ବରୁ ଉତ୍କଳ ଅମୃତା ନାମକ ଓଡ଼ିଶାର ଏକ ସଂସ୍ଥା ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର ପାଇଁ ମୁମ୍ବାଇରେ ବିଦ୍ୟା ବାଲନଙ୍କୁ ଭେଟିଥିଲା।
ଆମେ ଅଗଷ୍ଟ 3ରେ ଗୋଟେ ଏକ୍ଜିବିସନ୍ କରିଥିଲୁ ବମ୍ବେରେ ଲାଷ୍ଟ ଇୟର୍। ଆଉ ସେଇ ଟାଇମ୍ରେ ମୁଁ ତାଙ୍କର ଟିମ୍ ସହିତ ଟଚ୍ରେ ଆସିଲି ଥ୍ରୁ ଇନଷ୍ଟାଗ୍ରାମ, ଆଉ ତାଙ୍କୁ ରିକ୍ୱେଷ୍ଟ କଲି କି ମ୍ୟାଡ଼ାମ୍, ଆମର ଓଡ଼ିଶା ଶାଢ଼ୀ କେମିତି ପିନ୍ଧିବେ? ତ ସିଏ କହିଥିଲେ କି ଆପଣ ଡିଜାଇନ୍ସ କିଛି ଦିଅନ୍ତୁ, ଆମେ ଡିସାଇଡ଼୍ କରି କହିବୁ। ଆଉ ମ୍ୟାଡ଼ାମ୍ ସେଟା ଗଲା କାଲି 30 ଜୁଲାଇ ଥର୍ସଡେରେ ସେଇଟା ପିନ୍ଧିଲେ, that too on the eve of the release of the movie, ଯେଉଁଟାକି ଆମର ମାନେ ବହୁତ ବଡ଼ ଡ୍ରିମ୍, ସେଟା ସତ ହେଇଗଲା।
ଏଇଟା ଆମର କାମ କରବାଟା ଆଜ୍ଞା 2 ବର୍ଷ ଖଣ୍ଡେ ହେଇଗଲାନ ଏଇ ଡିଜାଇନ୍ ଉପରେ। କିନ୍ତୁ କାଲି ଯେତେବେଳେ ଆମକୁ ଦିବ୍ୟା ବାଲନ ଯେତେ ପିନ୍ଧିକି ଟ୍ୱିଟ୍ରେ କରି ଛାଡ଼ିଲେ ଯେ ଆମକୁ ଏତିକି ଖୁସି ଲାଗିଲା ଯେ ଆମ ନିଜର କାମ କଲାଟା ଆମେ କାଲି ଟିଭି।
ସେପଟେ ବିଦ୍ୟା ବାଲନ ପିନ୍ଧିଥିବା ଶାଢ଼ୀକୁ ସୁବର୍ଣ୍ଣପୁର ଜିଲ୍ଲାର ରବିକୁମାର ମେହେର ଓ ପ୍ରହ୍ଲାଦ ମେହେର ଡିଜାଇନ୍ କରିଥିବା ବେଳେ ଏହାକୁ ବୁଣିଛନ୍ତି ବିନୋଦ ମେହେର। ଏହି ଶାଢ଼ୀରେ ମ୍ୟାଥମେଟିକ୍ ଇକ୍ୱେସନ କଳା ପ୍ରଦର୍ଶିତ ହୋଇଛି। ଏହି ଶାଢ଼ୀକୁ ତିଆରି କରିବାକୁ 20ରୁ 25 ଦିନ ସମୟ ଲାଗିଥିବା କହିଛନ୍ତି ବୁଣାକାର।
ଏଇଟା ଆମକୁ 20ରୁ 25 ଦିନ ଲାଗ୍ସି ଆର୍ ପୁରା ପରିବାର ଆମ ସହଯୋଗ ଦେସନ୍। ବହୁତ ବହୁତ ଧନ୍ୟବାଦ ଦେମି ଆମର ରବିକିଶୋର ମେହେରକେ, ଯେନ୍ଟା ଆମର କପଡ଼ା ଆମେ ସୂତା ଚାତ ଆମର ଦେସନ୍।
ସୋନପୁର ଜିଲ୍ଲାର ଗୋଟେ ଶାଢ଼ୀରେ ଯେହେତୁ ଗୋଟେ ବଲିଉଡ଼ ଆକ୍ଟ୍ରେସ୍ ପିନ୍ଧିଲେ, ଏଥିର୍ଲାଗି ମୁଁ ବହୁତ ଖୁସି। ଆମର ସୋନପୁର ଲାଗି ଏଇଟା ଗୋଟେ ଗର୍ବ ଏ।
ଯଦିଓ ଏହି ଶାଢ଼ୀ ବିଦ୍ୟା ବାଲନଙ୍କୁ କେବଳ ପ୍ରଦର୍ଶନୀ ପାଇଁ ପ୍ରଦାନ କରାଯାଇଛି, ତଥାପି ଆଜିର ବଜାରରେ ଏହି ଶାଢ଼ୀର ଦର ପାଖାପାଖି 25,000 ଟଙ୍କା ହେବ ବୋଲି କୁହାଯାଇଛି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।